ସେମାନଙ୍କର ନିଶ୍ଚିତ ଭାବରେ ଆମେ କହିବା ଆମର ସାଙ୍ଗଠନିକ ପୁରା ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ବ୍ଲକର କିଛି ବାକି ଅଛି। ବାକି 10ଟି ଜିଲ୍ଲା ବର୍ତ୍ତମାନ ହେଇଛି, ବାକି ଜିଲ୍ଲା ଗୁଡ଼ିକ ମଧ୍ୟ କାମ କରୁଛନ୍ତି। ଖୁବ୍ ଶୀଘ୍ର ଚେଲା କୁମାରଜୀ ଆସିବେ, ବାକି ଯେଉଁ ଜିଲ୍ଲା ଗୁଡ଼ିକ ଅଛି ଏବଂ ପିସିସିର ଯେଉଁ କାର୍ଯ୍ୟକାରିଣୀ ଇଏ ଖୁବ୍ ଶୀଘ୍ର ବସିବ। ଆମର ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଆକ୍ଟିଭ୍ ଅଛି, ମହିଳା ଅଛନ୍ତି, ଯୁବ କଂଗ୍ରେସର ଇଲେକ୍ସନ୍ ଅଛି, ତା ରେଜଲ୍ଟ ବାହାରିବ ଏବଂ କଂଗ୍ରେସ ଦଳ ତା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କାର୍ଯ୍ୟ ମଧ୍ୟ ଜୋର ଚାଲିଛି। ଆପଣଙ୍କୁ ଜଣାପଡ଼ୁନି ଯେ ଖାଲି ସେମାନେ ଯେଉଁଭଳି ଭାବରେ ତାଙ୍କର ଗୋଟେ ସିଷ୍ଟମ୍ ହେଇଯାଇଛି, ତେଣୁ ସେମାନଙ୍କୁ ସେଇଟା ଦେଖାଯାଉଛି। କିନ୍ତୁ ଆମର ମଣିପୁର ଯାଇଥିଲେ ରାହୁଲ ଗାନ୍ଧୀ ଏବଂ ଆସାମ ମଧ୍ୟ ଗସ୍ତ କରିଛନ୍ତି ଆମ ନେତାମାନେ। ସବୁ ରାଜ୍ୟରେ ସବୁଠି ଚାଲିଛି। ଏଠି ମଧ୍ୟ ଯେଉଁ ଭାବରେ ହେବା କଥା ତାହା ହେଇପାରି ନାହିଁ, ଏଇଟା ମଧ୍ୟ ଆମେ ମାନିବାକୁ ପଡ଼ିବ। ଖୁବ୍ ଶୀଘ୍ର 10-15 ଦିନ ପରେ ଆପଣ ଦେଖିପାରିବେ ଏହାର ପୂର୍ଣ୍ଣାଙ୍ଗ ଚିତ୍ର ହେବ ଏବଂ କଂଗ୍ରେସ ଆଗ୍ରେସିଭଲି ତାର ସାଙ୍ଗଠନିକ ବୈଠକ, ସାଙ୍ଗଠନିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିବ।